ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସମ୍ମିଳନୀ କକ୍ଷଠାରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଆଜି ବ୍ଲକ ସ୍ତରୀୟ ସମୀକ୍ଷା ବୈଠକରେ ଯୋଗ ଦେଇଛନ୍ତି। ବିଡିଓ ଶରତ ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାଂସଦଙ୍କ ସମୀକ୍ଷା ବୈଠକରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବିରଞ୍ଚି ନାରାୟଣ ତରୁଆନ, ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ପ୍ରୋଗ୍ରାମ ମ୍ୟାନେଜର ରାଜେଶ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ସାଂସଦ ବଳଭଦ୍ର ମାଝୀ ମତ୍ସ୍ୟ ଓ ଓଡ଼ିଶା ଜୀବିକା ମିଶନର କାର୍ଯ୍ୟଶୈଳୀ ଉପରେ ବିଗିଡ଼ିଥିଲେ। ବିଶେଷ କରି ଡାବଗାଁ ବ୍ଲକରେ ମାଛ ଉତ୍ପାଦନ ନିମନ୍ତେ ପର୍ଯ୍ୟାପ୍ତ ପରିମାଣର ଭିତ୍ତିଭୂମି ଥିବା ସତ୍ତ୍ୱେ ମତ୍ସ୍ୟ ବିଭାଗରେ କାର୍ଯ୍ୟ କରୁଥିବା ଦୁଇ ଅଧିକାରୀ କୌଣସି ସଚେତନ କିମ୍ବା କାର୍ଯ୍ୟ ନ କରି ସରକାରଙ୍କ ଦରମା ନେଉଥିବାରୁ ତୁରନ୍ତ ଦୁଇ ଅଧିକାରୀଙ୍କୁ ଏଠାରୁ ବଦଳି କରି ନେଇଯିବାକୁ କହିଥିଲେ। ସେହିପରି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନ କାର୍ଯ୍ୟ କରୁଥିଲେ ସୁଦ୍ଧା କୌଣସି ସଫଳତା ପାଇନଥିବାରୁ ସମ୍ପୃକ୍ତ ବିଭାଗର ଅଧିକାରୀ ଉପରେ ବର୍ଷିଥିଲେ। ବ୍ଲକରେ 1000ରୁ ଉର୍ଦ୍ଧ୍ୱ ମହିଳା ଏସ୍ଏଚ୍ଜି ଗ୍ରୁପ୍ ଥିବା ସତ୍ତ୍ୱେ ମାତ୍ର 300 ଏସ୍ଏଚ୍ଜି ଗ୍ରୁପ୍ କାର୍ଯ୍ୟ କରୁଥିବା ବେଳେ ସେମାନଙ୍କ ଆୟ ଦୈନିକ ମଜୁରୀଠାରୁ କମ୍ ଥିବା ଜଣାପଡ଼ିଥିଲା। ଗରିବ ସୀମାରେଖା ତଳେ ଥିବା ଲୋକଙ୍କୁ ସ୍ୱଚ୍ଛଳ କରିବାକୁ ସରକାର ଲକ୍ଷ୍ୟ ରଖିଥିବା ବେଳେ ବିକଶିତ ଭାରତ ଗଠନ ଉପରେ ଗୁରୁତ୍ୱ ଦେଇଥିଲେ। ସେହିପରି ଦାଦନ ଚାଲାଣ ରୋକିବା ଦିଗରେ ମନରେଗା କାର୍ଯ୍ୟର ଭୂମିକାକୁ ଅଧିକ ଗୁରୁତ୍ୱ ଦେଇଥିଲେ। ଶ୍ରମିକଙ୍କୁ ଠିକ୍ ସମୟରେ ପ୍ରାପ୍ୟ ଦେବା ଓ ନିଶ୍ଚିତ କାର୍ଯ୍ୟ ଯୋଗାଇ ଦେବା ନେଇ ସଚେତନ କରିବାକୁ କହିଥିଲେ। କୌଶଳ ବିକାଶ ମାଧ୍ୟମରେ ଶିକ୍ଷିତ ଯୁବ ବେକାର ଗୋଷ୍ଠୀଙ୍କୁ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ସୃଷ୍ଟି କରିବା ନେଇ ଗୁରୁତ୍ୱ ଦେଇଥିଲେ। ବ୍ଲକର ସମସ୍ତ ଗରିବ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା, ବ୍ୟାହମୁକ୍ତ ଗ୍ରାମ, ମୁଦ୍ରା ଯୋଜନାରେ ଶିକ୍ଷିତ ବର୍ଗକୁ ସାମିଲ କରିବା, ପ୍ରତି ଘରେ ବିଦ୍ୟୁତ୍ ସେବା ଯୋଗାଇବା, ଚାଷୀଙ୍କୁ ଠିକ୍ ସମୟରେ ଋଣ ଓ ଖତ ଯୋଗାଇବା, ବିଦ୍ୟାଳୟମାନଙ୍କ ଭିତ୍ତିଭୂମି ସଜାଡ଼ିବା, ସ୍ୱାସ୍ଥ୍ୟସେବା ତଥା ଗମନାଗମନ ଉପରେ ବିସ୍ତୃତ ସମୀକ୍ଷା କରିଥିଲେ। ଆଗାମୀ 25 ତାରିଖ ସୁଦ୍ଧା ବ୍ଲକର ସମସ୍ତ ବିଭାଗର ବିସ୍ତୃତ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ସମୀକ୍ଷା ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେପି ନେତା ଦିବାନ ସିଂ, ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଶୁଭଜିତ ପାଣିଗ୍ରାହୀ, ଡାବୁଗାଁ ମଣ୍ଡଳ ସଭାପତି ଜୟରାଜ ଶେଖର ରାଓ, ମଣ୍ଡଳ କାର୍ଯ୍ୟକାରୀ ସଭାପତି ମନୋଜ ପାତ୍ର, ଜଗଦୀଶ ଭତ୍ରା, ନରେଶ ସିଂ, ନୁରୁ ସିଂ ତଥା ବ୍ଲକର ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ।
Bureau report, PS News Bharat.